ଚାଲିଗଲା 12 ବର୍ଷ ଶିଶୁର ଜୀବନ। ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ତେବେ ଅକାଳରେ ମୃତ୍ୟୁ ଦୁଃଖର ପାହାଡ଼ ଲଦିଦିଏ। କିଏ ଜାଣିଥିଲା 12 ବର୍ଷର ରାଜ ହଠାତ୍ ଏମିତି ଅଭୁଲା ଦୁନିଆକୁ ଚାଲିଯିବ ବୋଲି? ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅନ୍ତର୍ଗତ କଳାହାଣ୍ଡି କଲୋନୀ ବାସିନ୍ଦା ଡିଙ୍ଗିରି ନାୟକଙ୍କ ପୁଅ ସପ୍ତମ ଶ୍ରେଣୀରେ ପଢୁଥିବା ରାଜ ନାୟକ ଗତ ରାତିରେ ଶୀତ ଯୋଗୁଁ ନିଆଁ ଫୁଙ୍କୁଥିଲା। ତାପରେ ପରିସ୍ରା ଯିବା ପାଇଁ।